ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଦର୍ଶ ବର୍ଦ୍ଧନ ଦାସ ଆପଣଙ୍କୁ ଆମ ଚ୍ୟାନେଲ୍ ଆଦର୍ଶ ଏଜୁକେସନାଲ୍ କ୍ଲାସେସ୍ରେ ବହୁତ ବହୁତ ସ୍ୱାଗତ ଜଣାଉଅଛି। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ପୁସ୍ତକର ପାଠ ବୃକ୍ଷ ମାହାତ୍ମ୍ୟ, ଯାହାକି ଆପଣଙ୍କ ବହିର ପ୍ରଥମ ପାଠ, ତାହାକୁ ଆମେ ଏହି କବିତାଟିକୁ ଆମେ ଏହି କ୍ଲାସରେ ସମ୍ପୂର୍ଣ୍ଣ ଭାବେ ବୁଝିବାକୁ ଯାଉଅଛେ। ତ ଏହି କବିତାଟିକୁ ଲେଖିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ଚାଲନ୍ତୁ ଆମେ କବି ପରିଚୟ ଆଡ଼କୁ ବଢ଼ିବା। ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀ ଶେଷାର୍ଦ୍ଧ, ଷୋଡ଼ଶ ଶତାବ୍ଦୀ ପ୍ରଥମାର୍ଦ୍ଧ ହେଉଛନ୍ତି ଜଣେ ଅମର ସ୍ରଷ୍ଟା। ଜଗନ୍ନାଥ ଦାସ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀ ଶେଷାର୍ଦ୍ଧରେ ଜନ୍ମଗ୍ରହଣ କରିଥିଲେ। ସେ ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀ ଶେଷାର୍ଦ୍ଧରେ ଜନ୍ମଗ୍ରହଣ କରିଥିଲେ ଓ ଷୋଡ଼ଶ ଶତାବ୍ଦୀ ପ୍ରଥମାର୍ଦ୍ଧରେ ସେ ମୃତ୍ୟୁବରଣ କରିଥିଲେ। ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଓଡ଼ିଆ ଜାତି ପାଇଁ ଏକ ଶ୍ରେଷ୍ଠ ଅବଦାନ। ଜଗନ୍ନାଥ ଦାସ ଯାହାକି ଆମର ସଂସ୍କୃତରେ ଲେଖା ହେଇଥିଲା ଭାଗବତ, ତାହାକୁ ସେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଥିଲେ ବା ଅନୁବାଦ କରିଥିଲେ। ତାହା ପ୍ରତ୍ୟେକ ଓଡ଼ିଆବାସୀମାନଙ୍କ ଘରେ ଘରେ ପ୍ରଚଳିତ ହେଉଅଛି। ତ ତାଙ୍କର ସେହି ଓଡ଼ିଆ ଭାଗବତ ହେଉଛି ତାଙ୍କର ଶ୍ରେଷ୍ଠ ଅବଦାନ। ଭାଗବତ ଓଡ଼ିଆ ଜାତିର ଜାତୀୟ ମହାକାବ୍ୟ। ଭାଗବତ ଓଡ଼ିଆ ଜାତି ପାଇଁ, ଓଡ଼ିଆ ଜାତୀୟତା ନିମନ୍ତେ ଜାତୀୟ ହେଉଛି ମହାକାବ୍ୟ। ସଂସ୍କୃତ ଭାଷାରେ ରଚିତ ଶ୍ରୀମଦ୍ ଭାଗବତର ଛାୟାରେ ରଚିତ ଏହି ପୁରାଣ ମହାକାବ୍ୟରେ କବି ଜଗନ୍ନାଥ ଓଡ଼ିଆ ସାମାଜିକ ଜୀବନକୁ ନେଇ ମୌଳିକ ବିଷୟ ବିନ୍ୟାସ କରିଛନ୍ତି। ଯେଭଳି ମୁଁ କହୁଥିଲି, ସଂସ୍କୃତ ଭାଷାରେ ସେ ଏହାକୁ ରଚନା, ସଂସ୍କୃତ ଭାଷାରେ ଯାହା ଓଡ଼ିଆ ଭାଗବତ ରଚନା କରାଯାଇଥିଲା, ତାହାକୁ ସେ ଓଡ଼ିଆରେ ଅନୁବାଦ କରିଥିଲେ ଓ ତାହା ପ୍ରତ୍ୟେକ ଘରରେ ପ୍ରଚଳିତ ହେଉଅଛି ବା ପ୍ରତ୍ୟେକ ଘରରେ ତାହା ସମସ୍ତେ ପଢ଼ୁଅଛନ୍ତି ବୋଲି ଏଠାରେ ଲେଖାଯାଇଛି। ଲୋକପ୍ରିୟତା ଦୃଷ୍ଟିରୁ ଜଗନ୍ନାଥ ଦାସଙ୍କ ଭାଗବତ ଓଡ଼ିଶାର ଘରେ ଘରେ ଆଦୃତ। ଏହି ଯେଉଁ ଜଗନ୍ନାଥ ଦାସଙ୍କ ଭାଗବତ ଅଛି, ଓଡ଼ିଆ ଭାଗବତ, ତାହା ପ୍ରତ୍ୟେକ ଘରର ଲୋକପ୍ରିୟ ହୋଇଅଛି। ଓଡ଼ିଆ ଭାଗବତ ବ୍ୟତୀତ ଜଗନ୍ନାଥ ଦାସଙ୍କ ଆଉ କେତେକ ଜଣାଶୁଣା ରଚନା ହେଉଅଛି ତୁଳାଭିଣା, ଅର୍ଥକୈଲି, ଦାରୁବ୍ରହ୍ମ ଗୀତା, ମୃଗୁଣୀ ସ୍ତୁତି। ଏହିସବୁ ହେଉଅଛି ଜଗନ୍ନାଥ ଦାସଙ୍କ ଆଉ କେତେକ ତାଙ୍କର ଜଣାଶୁଣା ରଚନା, ଯେଭଳି ହେଉଛି ତୁଳାଭିଣା, ଅର୍ଥକୈଲି, ଦାରୁବ୍ରହ୍ମ ଗୀତା ଓ ମୃଗୁଣୀ ସ୍ତୁତି। ଏହିସବୁ ହେଉଛି ତାଙ୍କର ଆଉ କେତେ ଜଣାଶୁଣା ରଚନା ଥିଲା। ତ ଏହି ପାଠରେ ଆମେ କ'ଣ ପଢ଼ିବାକୁ ଯାଉଛୁ? ଉପରେ ତୁମେ ଦେଖିପାରିବ ଯେଉଁ ହେଡ଼ିଂ ଅଛି ବୃକ୍ଷ ମାହାତ୍ମ୍ୟ। ବୃକ୍ଷ ଅର୍ଥାତ୍ ଗଛଲତା, ମାହାତ୍ମ୍ୟ ଅର୍ଥାତ୍ ତାଙ୍କର ମହତ୍ଵ ବିଷୟରେ ଏଠାରେ ବର୍ଣ୍ଣନା କରାଯାଇଅଛି। ସେଠାରେ ଲେଖା ଅଛି ଦେଖ, ପ୍ରସ୍ତୁତ ପାଠ୍ୟାଂଶଟି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ଦଶମ ସ୍କନ୍ଦ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଅଣାଯାଇଅଛି। ଏଠା ଏକ୍ଜାମରେ ବହୁତ ଇମ୍ପୋର୍ଟାଣ୍ଟ, ଏହା ଏକ୍ଜାମରେ ପଡ଼ିପାରେ ଯେ ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର କେଉଁ ସ୍କନ୍ଦର କେଉଁ ପୁସ୍ତକରୁ ଆନିତ ବୋଲି ସେ ଲେଖା ହେଲେ ତୁମେ କହିବ ଯେ ପ୍ରସ୍ତୁତ ପାଠ୍ୟାଂଶଟି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ଦଶମ ସ୍କନ୍ଦ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଅଣାଯାଇଛି ବୋଲି ତୁମେ ତାହା ସେଠାରେ ଲେଖିବ। ଏହି ଅଂଶରେ କବି ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ଏଠାରେ ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀକୃଷ୍ଣ ବୃକ୍ଷର ମାହାତ୍ମ୍ୟ ବିଷୟରେ ଯାହା କହିଛନ୍ତି ତାହାକୁ ସେ ଏଠାରେ ବର୍ଣ୍ଣନା କରିଅଛନ୍ତି। ତ ଚାଲନ୍ତୁ ଆମେ ଏବେ ଏହି ଭିଡ଼ିଓର, ଏହି ପାଠର, ଏହି କବିତାଟିର ଲାଇନ୍ ବାଇ ଲାଇନ୍ ଏକ୍ସପ୍ଲେନେସନକୁ କମ୍ପ୍ଲିଟ୍ କରିବା। ଏମନ୍ତେ କୃଷ୍ଣ ଆଜ୍ଞା ପାଇଁ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଏ। ଏମନ୍ତେ ଅର୍ଥାତ୍ ଏହିପରି, କୃଷ୍ଣ ଆଜ୍ଞା ପାଇଁ କନ୍ୟାଏ ଗଲେ ତୋଷ ହୋଇ, ଅର୍ଥାତ୍ କୃଷ୍ଣ କନ୍ୟାଏ ଅର୍ଥାତ୍ ଗୋପବାଳାମାନେ, ଯେଉଁ ଗୋପୀମାନେ ଥିଲେ ସେହି ଗୋପବାଳାମାନଙ୍କୁ କୃଷ୍ଣ ଆଜ୍ଞା ଦେଲେ ଘରକୁ ଯିବା ପାଇଁ। ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। କୃଷ୍ଣ ଆଜ୍ଞା ଦେବା ସହିତ ଗୋପବାଳାମାନେ ତାଙ୍କର ସବୁ ମନକୁ କୃଷ୍ଣଙ୍କ ପାଦରେ ଅର୍ପଣ କରିଥିଲେ। ଗୋବିନ୍ଦ ପାଦେ ମନ ଥୋଇ, ନିଜର ମନକୁ ଗୋବିନ୍ଦଙ୍କର, ଗୋବିନ୍ଦ ଅର୍ଥାତ୍ କୃଷ୍ଣ, ତାଙ୍କର ମନକୁ ସେମାନେ ଗୋପବାଳାମାନେ ତାଙ୍କର ମନକୁ ଶ୍ରୀକୃଷ୍ଣଙ୍କ ପାଦ ତଳେ ଅର୍ପଣ କରି ସାରିଥିଲେ। ତ ଯେତେବେଳେ କୃଷ୍ଣ ତାଙ୍କୁ ଘରେ ଯିବାକୁ କହୁଛନ୍ତି, ସେ ଟିକେ ଦୁଃଖିତ ହେଉଅଛନ୍ତି। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ତାପରେ ଦାମୋଦର ଅର୍ଥାତ୍ ଦାମ ଅର୍ଥାତ୍ ଦଉଡ଼ି, ଉଦର ଅର୍ଥାତ୍ ପେଟ।
ଛୋଟ ଦିନ ବେଳେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ବହୁତ ଅମାନିଆ ହେଉଥିବା ଯୋଗୁଁ ତାଙ୍କୁ ଦଉଡ଼ିରେ ବାନ୍ଧି ଦେଇଥିଲେ ଓ ସେହି ଦଉଡ଼ିରେ ବାନ୍ଧି ଦେବା ଯୋଗୁଁ ତାଙ୍କ ପେଟରେ ଏକ ଚିହ୍ନ ହେଇଯାଇଥିଲା। ସେଥି ନିମନ୍ତେ ତାଙ୍କୁ ଯଶୋଦା ମା ଦାମୋଦର ବୋଲି ଡାକୁଥିଲେ। ତ ସେହି ଦାମୋଦର କୃଷ୍ଣ ଓ ଗୋପାଳ ବାଳକମାନେ ଗାଈ ଚରାଇବାକୁ ଦୂରକୁ ଯାଉଛନ୍ତି। ତ ସେହି ଗାଈ ଚରେଇ ଗଲେ ଦୂର ଦୂରକୁ ଗଲାବେଳେ ନିଦାଘ ରବି ତେଜ ଲାଗି, ନିଦାଘ ଅର୍ଥାତ୍ ଗ୍ରୀଷ୍ମକାଳ, ରବିର ତେଜ, ରବିର ରଶ୍ମି ଯୋଗୁଁ, ରବିର କିରଣ ଯୋଗୁଁ ତାଙ୍କ ପଏ ହୋଇଲେ ଦୁଃଖ ଭୋଗୀ। ପଏ ଅର୍ଥାତ୍ ଏଠାରେ ଦେଖିବ ଶ୍ରୀକୃଷ୍ଣ ଗୋଚାରଣ କରୁଥିବା ଯେଉଁ ପୁଅମାନେ, ଗୋପାଳ ବାଳକମାନେ ଅଛନ୍ତି, ତାଙ୍କୁ ଦର୍ଶାଇ ଅଛି। ପଏ ଅର୍ଥାତ୍ ଗୋପାଳ ବାଳକମାନେ, ସେମାନେ ହେଲେ ଦୁଃଖ ଭାଗୀ, ଦୁଃଖର ଭାଗୀ ହେଲେ। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ବହୁତ ଖରା ହେଉଥିବା ଯୋଗୁଁ ତାଙ୍କୁ ବହୁତ ଗରମ ଲାଗିଲା, ଦେହରୁ ବହୁତ ଝାଳ ବହୁଥିଲା, ସେଥି ନିମନ୍ତେ ସେମାନେ ବହୁତ ଦୁଃଖ ଅନୁଭବ କଲେ। ତାପରେ ଶ୍ରୀକୃଷ୍ଣ ଓ ତାଙ୍କର ଗୋପ ବାଳକମାନେ ମିଶି ଗୋଟିଏ ବୃକ୍ଷ ତଳେ ଆଶ୍ରୟ ନେବା ନିମନ୍ତେ ଛାଇ ତଳେ ବସି ଅଛନ୍ତି। ତାପରେ ଦେଖ ଲେଖା ଅଛି, ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ବୃକ୍ଷକୁ ଚାହିଁ, ବୃକ୍ଷକୁ ଦେଖି ଶ୍ରୀକୃଷ୍ଣ ଦାମୋଦର, ବୃକ୍ଷକୁ ଚାହିଁ ଦାମୋଦର ଅର୍ଥାତ୍ ଶ୍ରୀକୃଷ୍ଣ ବୃକ୍ଷକୁ ଚାହିଁ ଦେଖିକରି ଗୋପବାଳକମାନଙ୍କ ଆଗରେ କହୁଛନ୍ତି, ବୋଲୁଛନ୍ତି ଯେ ହେ ସ୍ତକ କୃଷ୍ଣ ମିତ ମୋହର, ଶ୍ରୀଦାମ ଅର୍ଜୁନ ସୁବଳ ଅଂଶୁ ବିଶ୍ୱାଳ ଦେବପ୍ରସ୍ଥ। ସ୍ତକ କୃଷ୍ଣ ଅର୍ଥାତ୍ କୃଷ୍ଣଙ୍କ ଭଳିଆ ସେ ସବୁବେଳେ ବେଶଭୂଷା ହେଉଥାଏ ତାଙ୍କର ଏକ ମିତ୍ର, ସେହି ମିତ୍ର ସବୁବେଳେ ଶ୍ରୀକୃଷ୍ଣଙ୍କ ଭଳିଆ ବେଶଭୂଷା ହେଇଥାଏ। ସେଥି ନିମନ୍ତେ ତାଙ୍କୁ ସ୍ତକ କୃଷ୍ଣ ବୋଲି ସେଠାରେ ବୋଲେ ତାଙ୍କୁ ଡକା ଯାଉଥିଲା। ସ୍ତକ କୃଷ୍ଣକୁ ଡାକୁଛନ୍ତି ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶ୍ୱାଳ, ଦେବପ୍ରସ୍ଥ, ଏହି ସମସ୍ତ ସାଙ୍ଗମାନଙ୍କୁ ସେ କହୁଛନ୍ତି ଯେ ଶୁଣ, ମୁଁ କିଛି ବୋଲେ ତାଙ୍କୁ ସେ କିଛି କହୁଛନ୍ତି, ତାହା ଶୁଣିବାକୁ କହୁଅଛନ୍ତି। ଦେଖ ଏ ବୃକ୍ଷଙ୍କ ମହତ୍ଵ, ପରେ କରନ୍ତି ଉପକାର। ଦେଖ ଏଇ ବୃକ୍ଷର ମହତ୍ଵ, ଏହି ବୃକ୍ଷର ମହତ୍ଵ ଦେଖ, ପରେ ଅର୍ଥାତ୍ ପରମାନଙ୍କର କେତେ ଉପକାର କରନ୍ତି ବୋଲି ସେ କହୁଅଛନ୍ତି। ସୁଜନ ପ୍ରାଣୀଙ୍କ ବ୍ୟବହାର ଶୀତ ବରଷା ଗର୍ମ ଦୁଃଖ। ଘର୍ମ ଅର୍ଥାତ୍ ଝାଳ, ସୁଜନ ପ୍ରାଣୀଙ୍କ ବ୍ୟବହାର, ସୁଜନ ପ୍ରାଣୀଙ୍କ ବ୍ୟବହାର ଶୀତ ବର୍ଷା ଘର୍ମ ଦୁଃଖ। ସୁଜନ ପ୍ରାଣୀଙ୍କର ବ୍ୟବହାର ଯେଭଳି ସେଭଳି ସେ ଶୀତ ବର୍ଷାରେ ଆମମାନଙ୍କୁ ଘର୍ମ ଅର୍ଥାତ୍ ଝାଳ ଆମକୁ ଯେତେବେଳେ ବାହାରିଲେ ମଧ୍ୟ ସେଠାରେ ଶୀତଳ ସୁଶୀତଳ ଛାୟାରେ ବସିଲେ ଆମମାନଙ୍କୁ ବହୁତ ଆନନ୍ଦ ମିଳିଥାଏ ବୋଲି ସେ ଏଠାରେ କହିଛନ୍ତି। ସେ ଆମ୍ଭକୁ ଦିଅନ୍ତି ସୁଖ, ଧନ୍ୟ ଜୀବନ ଏହାଙ୍କର। ସେ ଆମ୍ଭମାନଙ୍କୁ ଦିଅନ୍ତି ଅର୍ଥାତ୍ ଦିଅନ୍ତି, ସେ ଆମ୍ଭମାନଙ୍କୁ ଦିଅନ୍ତି ସୁଖ ଓ ଧନ୍ୟ ଜୀବନ ଏହାଙ୍କର। ସେ ସମସ୍ତ ପ୍ରାଣୀ ଜଗତକୁ, ସମସ୍ତ ପ୍ରାଣୀମାନଙ୍କୁ ସୁଖ ଦେଇଥାନ୍ତି, ସେଥି ନିମନ୍ତେ ଏହାଙ୍କର ଜୀବନ ଧନ୍ୟ ବୋଲି ସେ ଏଠାରେ କହି ଅଛନ୍ତି। ଜୀବିକା ହନ୍ତି ପ୍ରାଣୀଙ୍କର। ସେ କହନ୍ତି ଯେ ସମସ୍ତ ଜୀବିକା, ସମସ୍ତ ପ୍ରାଣୀମାନଙ୍କର ସେ ଜୀବିକା ହୁଅନ୍ତି, ଜୀବନ ଜୀବାର ଶୈଳୀ ହୁଅନ୍ତି ବୋଲି କୁହାଯାଇଛି। ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଇ, ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ। ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହେଁ। ଦେଖ, ତମେ ଯଦି କେବେ ନିଜର ସୁଜନ ଘରେ ଯାଅ, ନିଜର ନିଜ ଲୋକ ପାଖକୁ ଯାଅ, ନିଜର ପିଉସା ବା ପିଉସୀ ଯେକୌଣସି ନିଜର ଦାଦା ଖୁଡ଼ିଙ୍କ ଘରେ ଯାଅ, ତୁମକୁ କେବେ ନିରାଶ ହେବାକୁ ପଡ଼ିଥାଏ କି? କେବେ ମଧ୍ୟ ସେମାନେ ତୁମକୁ ଦୁଃଖ ଦେଇଥାନ୍ତି କି? ଠିକ୍ ସେହିଭଳି ବୃକ୍ଷକୁ ମଧ୍ୟ ସୁଜନ ସହିତ ତୁଳନା କରିଛନ୍ତି। ସୁଜନଙ୍କ ଘରେ ଗଲେ ଯେଭଳି ଆମକୁ ଦୁଃଖ ସହିବାକୁ ପଡ଼ିନଥାଏ, ସେହିଭଳି ବୃକ୍ଷଙ୍କ ଛାଇ ତଳେ ବା ବୃକ୍ଷଙ୍କୁ ଆମେ ଅନୁଗମନ କଲେ, ତାଙ୍କର ସାହାଯ୍ୟ ମାଗିଲେ ଆମ୍ଭମାନଙ୍କୁ ମଧ୍ୟ କେବେ ମଧ୍ୟ ଦୁଃଖ ଭୋଗ କରିବାକୁ ପଡ଼ିନଥାଏ ବୋଲି ସେ ଏଠାରେ ବର୍ଣ୍ଣନା କରିଛନ୍ତି। ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ। ପତ୍ର ଦିଅନ୍ତି, ଫୁଲ ଦିଅନ୍ତି, ଫଳ, ଛାଇ, ମୂଳ ବକଳ, ଦାରୁ ଅର୍ଥାତ୍ କାଠ, ଏଇ ସମସ୍ତ ଜିନିଷ ଆମମାନଙ୍କୁ ଦେଇଥାନ୍ତି। ଖାର ଅର୍ଥାତ୍ ସଫା କାର୍ଯ୍ୟରେ ବ୍ୟବହାର ହୋଇଥାଏ, ଅଙ୍ଗାର ଅର୍ଥାତ୍ ଜାଳିନୀରେ ବ୍ୟବହାର ହୋଇଥାଏ, ଭସ୍ମ ଯାହାକି ପାଉଁଶ ତାହା ମଧ୍ୟ ବ୍ୟବହାର ହୋଇଥାଏ, ଅଠା, ଏହି ସବୁ ଜିନିଷ ଘରକୁ ସୁନ୍ଦର କରିବା ନିମନ୍ତେ ବା ଘରକୁ ବାଡ଼ ଦେବା ନିମନ୍ତେ ସାହାଯ୍ୟ କରିଥାଏ। ଗୃହକୁ ସାଜି ବାଡ଼ କଣ୍ଟା ମଧ୍ୟ ଦେଇଥାଏ, ଗୃହକୁ ସଜାଇ ମାନେ ଗୃହକୁ ବାଡ଼ ଦେବା ନିମନ୍ତେ ଏହିସବୁ ମଧ୍ୟ ଦେଇଥାଏ ବୋଲି ସେ କହିଅଛନ୍ତି।
ଏତେ ପ୍ରକାରେ ସେବା କରି ନିତ୍ୟ ଏ ପର ଉପକାରୀ। ଏତେ ପ୍ରକାରର ସେବା କରୁଛି ସେହି ବୃକ୍ଷ, ତ ସେ ନିଶ୍ଚୟ ପର ଉପକାରୀ ହେଇଛି ବୋଲି ସେ ବୃକ୍ଷର ମାହାତ୍ମ୍ୟ ବିଷୟରେ ନିଜର ଗୋପାଳ ବାଳକମାନଙ୍କୁ କହୁଅଛନ୍ତି। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟ ଦେହ ବହି, ମନ ବଚନ ଧନେ କରି ଯେ ହୋଇ ପର ଉପକାରୀ। ତ ଏଠାରେ ଆହାର ପୂର୍ବ ଯେଉଁ ଥିଲା ସେ ସବୁକୁ ବୃକ୍ଷର ମହତ୍ଵ ବିଷୟରେ କୁହାହେଇଛି। ତାପରେ ମଣିଷମାନଙ୍କୁ ସେ ସୂଚନା ଦେଉଛନ୍ତି ବା ମଣିଷମାନଙ୍କୁ ସେ କହୁଛନ୍ତି ଯେ ବୃକ୍ଷ ଯେଭଳି ଆମମାନଙ୍କୁ ଉପକାର ଦେଇଥାନ୍ତି, ସେହିଭଳି ଆମ୍ଭେମାନେ ମଧ୍ୟ ଯଦି ନିସ୍ୱାର୍ଥପର ଭାବେ ମଣିଷମାନଙ୍କୁ ଉପକାର ଦେଇଥାନ୍ତୁ, ତେବେ ଆଜି ଆମେମାନେ କେତେ ଉନ୍ନତ କରିଥାନ୍ତୁ ବୋଲି ସେ କହୁଛନ୍ତି। ସଂସାର ମଧ୍ୟ ଦେହ ବହି ବୋଲି କହୁଛନ୍ତି। ମନ ବଚନ ଧନେ କରି ଯେ ହୋଇ ପର ଉପକାରୀ। ମନ ବଚନ ସବୁକୁ ସେ ମାନେ ମନେ କରି ସବୁକୁ ନିସ୍ୱାର୍ଥପର ଭାବରେ ପରକୁ ଯଦି ଉପକାର କହିଥାନ୍ତି, ଦିନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ଯଦି ମଧ୍ୟ ସେ ଏହି ସବୁ ଉପକାର କରୁ କରୁ ଏହି ଜଗତରେ ଯଦି କିଛି ମଧ୍ୟ ଦୁଃଖ ଅନୁଭବ କରେ, ତାହାହେଲେ ସେ ପରଲୋକରେ ଅର୍ଥାତ୍ ସ୍ୱର୍ଗରେ ନିଶ୍ଚୟ ସେ ସୁଖ ଅନୁଭବ କରିବ ବୋଲି ସେ ଏଠାରେ କହୁଅଛନ୍ତି। ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ। ପୁଷ୍ପ ଅର୍ଥାତ୍ ଜାଣିଛ ଫୁଲ, ପଲ୍ଲବ ଅର୍ଥାତ୍ ଯେଉଁ ପତ୍ର, ନୂଆ ନୂଆ ପତ୍ର ହୋଇଥାଏ, ଫଳ ଅର୍ଥାତ୍ ଫଳ, ଦଳ ଅର୍ଥାତ୍ କାଠ, କାଠ ତ ଦଳ ଅର୍ଥାତ୍ ପତ୍ର, ପତ୍ର ଲେଖା ହେଇଛି, ଦଳ ଅର୍ଥାତ୍ ପତ୍ର। ସେହି ପଲ୍ଲବ, ନୟନ ପଲ୍ଲବ, ନୂତନ ପଲ୍ଲବ ଓ ସେହି ଦଳ ତରୁର ଲମ୍ବ ଡାଳ ତଳେ, ଏହିସବୁ ସେ ବୃକ୍ଷ ଦେଉଛନ୍ତି ବୋଲି ସେ ତାଙ୍କର ମହତ୍ଵ ବିଷୟରେ କହୁଛନ୍ତି। ଓ ଗୋରୁ ଗୋପାଳ ଏହି ଯେଉଁ ବୃକ୍ଷ ଦିଏ ପୁଷ୍ପ ପଲ୍ଲବ ଫଳ ଓ ଦଳ, ଏହିସବୁ ଯେଉଁ ବୃକ୍ଷ ଦେଇ ତାହାର ଡାଳ ତଳେ ଆମେମାନେ ଛାଇର ତଳେ ଆମେ ସମସ୍ତେ ଗୋରୁ, ସେଠାରେ ଗୋରୁ ବି ବସିଛନ୍ତି ଓ ଗୋପାଳ ବାଳକମାନେ ବସିଛନ୍ତି ଓ ଶ୍ରୀକୃଷ୍ଣ ବା ଗୋବିନ୍ଦ ମଧ୍ୟ ସେଠାରେ ବୃକ୍ଷର ତଳେ ବସିଛନ୍ତି ବୋଲି କହିଛନ୍ତି। ଏସବୁ ସରିଲା ପରେ ମିଳିଲେ ଯମୁନାର ଲାଗେ ଶୀତଳ ଜଳ ପାନ କରି ବୃକ୍ଷର ତଳେ ନର ହରି। ସେ କହୁଛନ୍ତି ଯେ ଯମୁନାର ସେହି ବୃକ୍ଷ, ଯେଉଁ ବୃକ୍ଷ ପାଖରେ ବସିଛନ୍ତି ତାହାର ସାଇଡ଼ରେ ଯମୁନା ନଦୀ ଅଛି। ଯମୁନା ନଦୀର ସୁଶୀତଳ ଜଳକୁ ସେ ପାନ କରି ତାପରେ ସେ ସମସ୍ତ ଗୋପ ବାଳକମାନଙ୍କର ଦୁଃଖକୁ ବୁଝିପାରୁଛନ୍ତି ଯେ ଏତେ ଖରାକୁ କେତେ ଝାଳ ବାହାରିଲା ପରେ କେତେ ସେମାନେ ଦୁଃଖ ଅନୁଭବ କରୁଛନ୍ତି ବୋଲି ଶ୍ରୀକୃଷ୍ଣ ମଧ୍ୟ ବୁଝିପାରୁଛନ୍ତି। ବୃକ୍ଷ ତଳେ ନର ହରି, ନର ଅର୍ଥାତ୍ ମଣିଷ, ହରି ଅର୍ଥାତ୍ ସେମାନଙ୍କ ମଣିଷମାନଙ୍କ ମଧ୍ୟରେ ଯେଉଁ ଶ୍ରେଷ୍ଠ ନର ଅଛନ୍ତି ତାକୁ କୁହାଯାଏ ନର ହରି। ତ ଶ୍ରୀକୃଷ୍ଣଙ୍କୁ କୁହାଯାଉଛି ଯେ ସେ ସେଇ ଶୀତଳ ସୁଶୀତଳ ଜଳକୁ ପାନ କଲା ପରେ ସମସ୍ତ ଗୋପାଳ ବାଳକମାନଙ୍କର ଦୁଃଖକୁ କଷ୍ଟକୁ ସେ ବୁଝି ପାରୁଅଛନ୍ତି। କୃଷ୍ଣଙ୍କୁ ଦେଖି ଗୋପବାଳେ କୁହନ୍ତି କ୍ଷୁଧାର ବିକଳେ, ସେ ରାମକୃଷ୍ଣର ଅଗ୍ରତ ନମୟେ ଦାସ ଜଗନ୍ନାଥ। ତାପରେ କୁହାଯାଉଛି ଯେ ଶ୍ରୀକୃଷ୍ଣଙ୍କୁ ଦେଖି ମାନେ ଗୋପାଳ ବାଳମାନେ ସେହି ପାଣି ପିଇଲା ଭଳି, ଯେଭଳି ମୁଁ କହିଲି କୃଷ୍ଣ ସେ ଗୋପାଳ ବାଳମାନଙ୍କର କ୍ଷୁଧାକୁ, ସେ ଯେ ପାଣି ପିଇବାର କ୍ଷୁଧା ଥିଲା ବା ସେହି ଦୁଃଖ କଷ୍ଟ ଯେତେ ଅନୁଭବ କରୁଥିଲେ ତାହାକୁ ଶ୍ରୀକୃଷ୍ଣ ଓ ଗୋପାଳ ବାଳମାନେ ସମସ୍ତେ ବୁଝିପାରିଲେ। ଲାଷ୍ଟକୁ କହିଛନ୍ତି ଯେ ସେହି ଯେଉଁ ରାମକୃଷ୍ଣଙ୍କର ଅଗ୍ରତ ଥିଲେ, ସେହି ମାନେ ଆଗେଇ ଥିଲେ, ସେହି କୃଷ୍ଣର ମୁଁ ମଧ୍ୟ ଗୋଟିଏ ଦାସ, ମୁଁ ମଧ୍ୟ ଏକ ନମ୍ର ଦାସ ଜଗନ୍ନାଥ, ମୁଁ ଜଗନ୍ନାଥ ସେହି ଶ୍ରୀକୃଷ୍ଣଙ୍କର ଗୋଟିଏ ଦାସ ବୋଲି ସେ ଏଠାରେ ବର୍ଣ୍ଣନା କରିଅଛନ୍ତି। ତ ଆଜି ଆମେ ଦେଖିଲେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ପୁସ୍ତକର ପ୍ରଥମ ପାଠ ବୃକ୍ଷ ମାହାତ୍ମ୍ୟ। ଆମର ନେକ୍ସଟ ଭିଡ଼ିଓରେ ଆମେ କେଉଁ ପାଠ ଆରମ୍ଭ କରିବା ତାହା ତୁମେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ ଓ ଏହି ପାଠ ବୁଝିହେଲା ନାହିଁ ଏକ କମେଣ୍ଟରେ ଲେଖିବ ଓ କେଉଁ ଏହି ପାଠର ଯେଉଁ ଏକ୍ସରସାଇଜ୍ ଅଛି ବା ପ୍ରଶ୍ନ ଉତ୍ତର ଅଛି ତାହା ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିସାରିଛୁ। ଯଦି ମିଳୁନି ମୁଁ ଉପରେ I button ବା ତଳେ ଡିସ୍କ୍ରିପସନ୍ ବକ୍ସରେ ତୁମକୁ ଦେଇଦେବି। ତୁମେ ପ୍ଲେଲିଷ୍ଟ ଅଛି, ପ୍ଲେଲିଷ୍ଟରେ ମାରି ତୁମେ ସବୁ ଜିନିଷ ଦେଖିପାରିବ। କିଛି ମଧ୍ୟ ଡାଉଟ୍ ହେଲେ ତୁମେ କମେଣ୍ଟ ମାଧ୍ୟମରେ ପଚାରିପାର, ଆମେ ସେଠାରେ ତୁମର ଡାଉଟ୍କୁ କ୍ଲିୟର କରିଦେବୁ। ଓ ସେତେବେଳେ ଯାଏଁ please like, share and comment our video and don't forget to subscribe the channel. Thanks for watching.